ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନରେ ଗ୍ରହ ନକ୍ଷତ୍ରରେ ବହୁତ ବଡ଼ ମାନ୍ୟତା ରହିଛି। କେତେବେଳେ ମଣିଷ ଜୀବନରେ କେତେବେଳେ ଦୁଃଖ ଆସିଥାଏ ତ କେତେବେଳେ ସୁଖ ଆସିଥାଏ, ଯାହାକି ଏହି ଗ୍ରହ ନକ୍ଷତ୍ରର ଚାଳନାରୁ ଏମିତି ସବୁ ଘଟିଥାଏ। କି ଏମିତି କିଛି କାମ ଅଛି ଆସନ୍ତା ଏକାଦଶୀରେ ଏମିତି ଆମକୁ ବିଲକୁଲ କରିବା କଥା ନୁହେଁ। ଯଦି ବି ଆପଣ ଏହି ଏକାଦଶୀ ଦିନ ଏହି କାମ ଭୁଲରେ ବି କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ନୁକସାନ ସହିବାକୁ ପଡ଼ିବ। ତେଣୁକରି ବାସ୍ତୁଶାସ୍ତ୍ରରେ ଯାହାକି କିଛି କୁହାଯାଇଛି, ଏକାଦଶୀ ଦିନ ଏହି କାମ ଆମକୁ କରିବା କଥା ନୁହେଁ। କାମଟି କ'ଣ ମୁଁ ଆପଣମାନଙ୍କୁ ଦେଖାଇଦେବି। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି, ଯାହାକି ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଭୁଲରେ ବି ଆପଣମାନେ ଏହି ଏକାଦଶୀ ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଯଦି ଆମିଷ ଭୋଜନ କରିନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ କିଛି କ୍ଷତି ଘଟିଥାଏ। ଖାଲି ସେତିକି ନୁହେଁ, ତା ସହିତ ଏହି ଏକାଦଶୀ ଦିନ ଆପଣମାନେ ଯଦି ପଇସା କାରବାର କରୁଛନ୍ତି, ତାହେଲେ ଭୁଲରେ ବି କାହାକୁ ଉଧାରି ଦିଅନ୍ତୁ ନାହିଁ ପଇସା ଏହି ଏକାଦଶୀ ଦିନ, ଯାହାଫଳରେ ଆପଣଙ୍କ ଉପରେ କୋପ ଦୃଷ୍ଟି ପଡ଼ିଥାଏ ଗ୍ରହଦଶାମାନଙ୍କର, ଆପଣଙ୍କ ସବୁବେଳେ କିଛି ନା କିଛି କ୍ଷତି ଘଟିବ। ତାହା ସହିତ ଆପଣ କାହାଠାରୁ ଲୁଣ ମଧ୍ୟ ଉଧାରି ଆଣନ୍ତୁ ନାହିଁ, ଏମିତିକି କାହାକୁ ବି ଲୁଣ ଉଧାରି ଦିଅନ୍ତୁ ନାହିଁ। ଯଦି ଆପଣ ଲୁଣ ସହିତ ଏମିତି କିଛି କରୁଛନ୍ତି, ଖାସ୍ କରିକି ଏକାଦଶୀ ଦିନ, ତାହେଲେ ମଧ୍ୟ ବହୁତ କ୍ଷତି ବି ଘଟିପାରେ ଆପଣଙ୍କର। ତା ସହିତ ଆପଣମାନେ କାହାକୁ ମଧ୍ୟ ସେହିଦିନ ଲଙ୍କା ଦିଅନ୍ତୁ ନାହିଁ, ଚାହେ ସେ କଞ୍ଚା ଲଙ୍କା ହେଉ କି ଶୁଖିଲା ଲଙ୍କା ହେଉ। ଲଙ୍କା କାହାକୁ ଆପଣ ଦାନ କରନ୍ତୁ ନାହିଁ, ଉଧାରି ଦିଅନ୍ତୁ ନାହିଁ, ଏମିତିକି ଆପଣ ଘରୁ ବାହାରକୁ ଲଙ୍କା ଦିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ମଧ୍ୟ ବହୁତ କିଛି କ୍ଷତି ଘଟିଥାଏ। ଯାହାକି ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଏହିସବୁ ଜିନିଷ ଆମମାନଙ୍କୁ ଏକାଦଶୀ ଦିନ ଧ୍ୟାନ ଦେବାକୁ ପଡ଼ିବ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି କ୍ଷତି ଘଟିବ, ଆପଣଙ୍କ ରାଶି ଚକ୍ରରେ ବହୁତ କିଛି କୁପ୍ରଭାବ ପଡ଼ିଯିବ, ଆପଣଙ୍କର ବହୁତ କିଛି କ୍ଷତି ଘଟିବ। ତ ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।